ଆଜ୍ଞା, ପାଲାରେ ଗୋଟେ କଥା କୁହନ୍ତିନି, ପଦ ଗୋଟେ ଅଛି, ବହୁ ବଡ଼ ବାରୁଆଳିଲୋ, ଯାର 11 ସ୍ୱାମୀରେ ଘର, ବହୁ ବଡ଼ ବାରୁଆଳିଲୋ। ହେଲା ପାଞ୍ଚ ଦିଅରଙ୍କୁ କୋଳରେ ବସେଇ, ପାଞ୍ଚ ଦିଅରଙ୍କୁ କୋଳରେ ବସେଇ ବୋହୁ କରେ କାରବାର, ବହୁ ବଡ଼ ବାରୁଆଳିଲୋ। ଇଏ ହେଲା ପାଲା ଗୀତ, କିନ୍ତୁ ତାକୁ ମୁଁ ଟିକିଏ ଚେଞ୍ଜ କରୁଛି ବାଲେଶ୍ୱର ଘଟଣା ଉପରକୁ ନେଇକି। ହେଲା ବହୁ ବଡ଼ ବାରୁଆଳିଲୋ, ଯାର ଅନେକ ସ୍ୱାମୀରେ ଘର, ବହୁ ବଡ଼ ବାରୁଆଳିଲୋ। କହିଲା ଜିଅନ୍ତା ଘଇତା ବଞ୍ଚି ଥାଉ ଥାଉ, ଜିଅନ୍ତା ଘଇତା ବଞ୍ଚି ଥାଉ ଥାଉ, ସବ ଘଇତା ନିଜର, ବହୁ ବଡ଼ ବାରୁଆଳିଲୋ। ଆକ୍ଚୁଆଲି ଘଟଣାଟା ହେଇଛି କ'ଣ ଦେଖନ୍ତୁ। ଏ ମହତରମା ଯୋଉ ମୁହଁରେ କପଡ଼ା ଗୁଡ଼େଇକି ଆସିଛନ୍ତି, ଆସିକି ପୁଲିସ ସହିତ ଯୁକ୍ତି କରୁଛନ୍ତି। ଯେଉଁ ଶବ ମାନଙ୍କୁ ସବୁ ନିଜର ସମ୍ପର୍କୀୟ ମାନେ ନେଇକି ଯାଉଛନ୍ତି, ଇଏ କହୁଛି କ'ଣ ନା ସେଇ ଗୋଟେ ଶବ ହେଉଛି ମୋର। ଇଏ ଲେଡ଼ିସ୍ ନାଁ ହେଉଛି ଗୀତାଞ୍ଜଳି ଦତ୍ତ। ୟା ଘର ହେଉଛି କଟକ ଜିଲ୍ଲା ବଡ଼ମ୍ବା ମାଣିଆବନ୍ଧ ଗାଁ। ତା ସ୍ୱାମୀ ବଞ୍ଚିଛି, ବଞ୍ଚି ଥାଉ ଥାଉ ତା ସ୍ୱାମୀକି ମାରିଦେଇ ଆସିକିରି କହୁଛି ମୋ ସ୍ୱାମୀ କରମଣ୍ଡଳ ଯାଇଥିଲା, ମରିଯାଇଛି, ଶବଟା ମୋତେ ଦିଅ, ଟଙ୍କା 10 ଲକ୍ଷ ମୋତେ ମିଳିବ। ଏଇ ଚକ୍କରରେ ସିଏ ଆସିକି ପହଞ୍ଚିଛି। ପୁଲିସ ଫେରେ ଖୋଳତାଡ଼ କରୁଛି। ସିଏ ଆଉ ଆସିଛି ଯେତେବେଳେ ପୁଲିସ ଖୋଳତାଡ଼ ଆରମ୍ଭ କଲା, ତ ସ୍ୱାମୀ ନାଁ କ'ଣ? ସେ କହିଛି ସ୍ୱାମୀ କିଏ ଫୋନ କରିଛି, କହିଲେ ତମେ କୁଆଡ଼େ ମରିଯାଇଛ? ସେ କହୁଛି ନା, ମୁଁ ଗୋଟେ ଆପଣ କଥା ହେଉଛି। ମରିଯାଇଥିଲେ ମୁଁ କେମିତି ମୋବାଇଲରେ କଥା ହେଇଥାନ୍ତି? କହିଲା ତମ ସ୍ତ୍ରୀ ଆସିକି ଦାବି କରୁଛି ତମେ କରମଣ୍ଡଳ ମରିଛ ଅଲବତ। ତମେ କହୁଛି ନାଇଁ ଆଜ୍ଞା, ମୁଁ ଯାଇଥିଲି ମାଟି କାମକୁ, ଏଇ ଏବେ ଫେରୁଛି, ଜଷ୍ଟ ଚା ଟିକେ ମାରିଦେଇକି ଆସିନି, ମୁଁ ମରି ନାହିଁ। ନା, ପୁଲିସ କହୁଛି ତମ ମାଇପ କହୁଛି ମରିଛ ବୋଲିକି। ଏମିତି ଯୁକ୍ତି ତର୍କ ପରେ ତାପରେ ଜଣାପଡ଼ିଲା ଯେ ସତରେ ପ୍ରକୃତରେ ସେ କରମଣ୍ଡଳରେ ଯାଇନାହିଁ, କରମଣ୍ଡଳ ତା ଜୀବନର କେବେ ସେ ଯାଇନାହିଁ। ସେ ଘଇତା ଜଣକ କହୁଛି ମୁଁ ବଞ୍ଚିଛି, ମୋ ମାଇକିଣା ପଇସା ଲୋଭରେ ଯାଇକି ଏରକମ ହେଉଛି, ତାକୁ ଜେଲରେ ପୂରେଇ ଦିଅ। ପୁଲିସ କହିଲା ଏ ପ୍ରକାର ବ୍ୟକ୍ତିକି ଯଦି ଆମେ ଜେଲରେ ପୂରେଇବା, ଇଏ ଲାଷ୍ଟକୁ ଜେଲକୁ ବି ବିକିଦେବ ଲାଷ୍ଟକୁ, ଯାହା ଜଣା ପଡ଼ିଲା। ଇଏ ବହୁତ ଡେଞ୍ଜର ମହିଳା ଅଛି, ତେଣୁ ୟାକୁ ଆଉ ଜେଲରେ କ'ଣ ପୂରେଇବା, ଇଏ ତ ବାଟ ବାଟ ଧରିକି ଯା। ଏଇଠି ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ, ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ, ସ୍ୱାମୀ ପରିତ୍ୟକ୍ତା, ଫ୍ରେଶ ବିଧବା, ନଗଦ ବିଧବା, ହଠାତ ବିଧବା, ବାଇଚାନ୍ସ ବିଧବା, ଅବେଳିଆ ବିଧବା ଏବଂ ଛାଡ଼ରୀ ମାନେ, ଏଇ ଯେଉଁ ପ୍ରକାର ବ୍ୟକ୍ତି ଆସିକିରି ଦାବି ଉପସ୍ଥାପନ କଲା, ସତରେ କ'ଣ ତମକୁ ଧର୍ମ ଛାଡ଼ି ଯାଇଛି ନା ଏଟା ସା ବିହାର ହେଇଗଲା ବି? ବିହାରର ଲେଡ଼ିସ୍ ଗୁଡ଼ାକ, ଲୋକ ଗୁଡ଼ାକ ଏଇ ଟାଇପ୍ର ହୁଅନ୍ତି, ଛଡ଼େଇ ଛୁଡ଼ାକି ନେଇଯାଆନ୍ତି ଆଉ ଏମିତି ପ୍ରକାର କାରସାଦି କରନ୍ତି। ତେ ଓଡ଼ିଶାର ଲୋକ, ଜଗନ୍ନାଥ ସଂସ୍କୃତିର ମାନେ ଦେଶ, ଏଠି ଓଡ଼ିଶା କହିଲେ ଜଗନ୍ନାଥଙ୍କୁ ବୁଝାଏ। କ'ଣ ତମର ସବୁ ଚିନ୍ତାଧାରା, କି ମେଣ୍ଟାଲିଟି, ହଁ ମୁଁ କିଛି ବୁଝିପାରୁନାହିଁ। ହେଁ, ତମେ ପଇସା ପାଇଁ ଲାଷ୍ଟକୁ ଏତିକି ତା ସହ ତମେ ମରିଗଲ ଯଦି, ସପୋଜ ଏଇ କରମଣ୍ଡଳର ଅନେକ ଲୋକ ମରିଗଲେ, ତମେ ଯଦି କୌଣସି ଘଟଣାରୁ ବେମାର ପଡ଼, ଯାହା କର, ମରିଯିବ, ସେ ପଇସା କ'ଣ ହବ? କ'ଣ ହବ? ସେ ପଇସା ନେଇକି ଯିବୁ ଟଙ୍କାଟେ ଉପରକୁ ବାଳର ମୁନ୍ଦେ କିଛି ଗୋଟେ କିଛି ନେଇପାରିବନି। ସେ ସେଠୁ ସବୁ ସବୁ ଏଇଠି ପଡ଼ିଥିବ, ତୁ ଯିବୁ ହେଁ କ'ଣ ବୋଇ ନେବୁ ତୁ? ତୁ ଲାଷ୍ଟକୁ ଓଡ଼ିଶାର ନାଁଟାକୁ ବି ଖରାପ କରିଦେବୁ। ତ ଏରିଆ, ତ ଅଞ୍ଚଳ, ତ ବ୍ଲକ, କଟକ ଜିଲ୍ଲା, ଟୋଟାଲି ନାଁଟାକୁ ଖରାପ କଲୁ। ତୋତେ ଟିକେ ଖରାପ ଲାଗିଲାନି ନା? ହେଁ, କହିଲା ଅଦିନ କୁହୁଡ଼ି ଆସିଥିଲା ମାଡ଼ି, ଅଦିନେ ମିଳିଲା ଦେଖା, ପର ଗେରସ୍ତକୁ ଘଇତା କରିଲେ ସେ କେଉଁ ଘଇତାର ନେଖା। ମଲି ଢପଲ ମରଣ ନାହିଁ ନା ତତେ।
ତୁ ଯେତେବେଳେ ଯାଇଥିବୁ ପୁଲିସ କତିକି, ପୁଲିସ ବି କହିଥିବ ତୋର ସବୁ ଡିଟେଲ୍ସ ଜାଣିକି, ଆସିଲ ନଣନ୍ଦ ଭଲ କଲ, ବସିବାକୁ ନାହିଁ ଠା, ଆଉ ପାଣି ମୁନ୍ଦିଏ ଦିଅନ୍ତି ନଣନ୍ଦ ଦଦରା ମୋ ମା ଠିଆ, ପିଢ଼ା ଖଣ୍ଡିଏ ଦିଅନ୍ତି ନଣନ୍ଦ ବଢ଼େଇ ଘରେ ପରା ବିହା, ପାନ ଖଣ୍ଡିଏ ଦିଅନ୍ତି ନଣନ୍ଦ ଘରେ ନାହିଁ ପରା ଗୁଆ, ଯେଉଁ ବାଟେ ବାଟେ ଆସିଲ ନଣନ୍ଦ ସେଇ ବାଟେ ବାଟେ ଯା। ତୁ ମରୁଲୁନି ନାଲ। ମାଲୁଣି ବାଡ଼ିରେ କଞ୍ଚା ମରିଚଲ, ମାଳି ହାତେ ଫୁଲ ହାର। ହେଇଲ, ତତେ କହୁଛି, ମାଲୁଣି ବାଡ଼ିରେ କଞ୍ଚା ମରିଚଲ, ମାଳି ହାତେ ଫୁଲ ହାର, ଯାର ମନ କଥା ସେଇ ସିନା ଜାଣେ, ସିଏ କି ଜାଣିବ ପର ପର। ତତେ ଟିକେ ଖରାପ ଲାଗିଲାନି? ପୁରା ଅଞ୍ଚଳର ନାଁ ପକେଇଦେଲୁ। କହିଲା, ଧରି ନ ପାଇଲି ମନକୁ କ୍ଷଣିକ ପାଇଁକି, ପଣତ ପାରିଲି କଳଙ୍କ ରଖିଲି କାଳକୁ। ବୋଲା, ବାଡ଼ି ତଳେ ତଳେ କିଏ ଯାଉଛି ଲୋ ରଙ୍ଗ ଲୁଗା ଫର ଫର। ହେଲା, ବାଡ଼ି ତଳେ ତଳେ କିଏ ଯାଉଛି ଲୋ ରଙ୍ଗ ଲୁଗା ଫର ଫର, ତହିଁରୁ କାନିଏ ଦିଅନ୍ତା ଯଦି ଯାଆନ୍ତି ଧବଳେଶ୍ୱର। ଧବଳେଶ୍ୱରରେ କ୍ଷୀରି ଖେଚିଡ଼ି ଲୋ, କପିଳେଶ୍ୱରରେ ଲଡୁ, ଭାଇ ସାପ ଖିଆ କି ମାଡ଼ ମାଇଲା, ଭାଙ୍ଗିଗଲା କମ ଖଡୁ। କମ ଖଡୁ ରୁଆ ରୁଆ ଝକ ମାଇଲି, ଆଉ ନେବି ନାହିଁ ଘଇତାର ବଡ଼ ଗୁଆ। ଲୋ ହେଇଲ, କାନ ମୁଣ୍ଡ ଆଉଁସିକି ତ ଘରକୁ ଆଇଲୁ, କାହିଁକି ହେଠି ମାନ ମହତ ସାରିବା ପାଇଁ ଯାଉଥିଲୁ? ତତେ ପଇସା ଏମିତି ସର୍ଟ ଦେଖେଇଲା, ମଲୁନି ତୁ ନା ପକେଇଲୁ। କ'ଣ କରିବା, ମଣିଷ ପଣିଆ ମରିଯାଇଛି। ପଇସା ପାଇଁ ଲୋକେ ବହୁତ ତଳକୁ ଖସି ଯାଇପାରନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ଇଏ ତ ଗୋଟେ ଉଦାହରଣ ଧରା ପଡ଼ିଲା। ଆଉ କେହି ହୁଏତ ଧରା ନ ପଡ଼ିଥାଇ ପାରନ୍ତି, କିନ୍ତୁ ବହୁତ ଜାଗାରେ ଏମିତି ବହୁତ କେସ୍ ଆସିଛି ବୋଲି ଜଣାପଡ଼ୁଛି, ଯାହା ଆମେ ମିଡ଼ିଆରୁ ଜାଣିବାକୁ ପାଉଛୁ। ରହୁଛି, ନମସ୍କାର। ଏ ଥିଲା ଆଜିର ଶଙ୍କର ମାଡ଼। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର।